ନମସ୍କାର, କିଚେନ୍ କୁଇନ୍କୁ ସ୍ୱାଗତ। ଆଜି ମୁଁ ବନେଇବି ବୁଟ ଡାଲିର ମିଠା ପରଟା। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ହାଫ୍ କପ୍ର ବୁଟ ଡାଲିକୁ ନେଇଛି। ୟାକୁ ଭଲ ଭାବରେ ଧୋଇକି 3-4 ଘଣ୍ଟା ଭିଜେଇ ନେବା। 4 ଘଣ୍ଟା ହେଇଯାଇଛି, ଆମ ବୁଟ ଡାଲି ଭଲ ଭାବରେ ଭିଜି ଯାଇଛି। ଏବେ ୟାକୁ କୁକରରେ ଦେବା। ବୁଟ ଡାଲିରେ ଅଳ୍ପ ଲୁଣ ପକାଇବା, ଅଳ୍ପ ହଳଦୀ ପାଉଡ଼ର ପକାଇବା। ଗୋଟେ ଚାମଚ ରିଫାଇନ୍ ତେଲ ଦେବା। ବୁଟ ଡାଲିରେ ଏବେ ମୁଁ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ ପାଣି ଦେଉଛି। ଏବେ କୁକର ଲିଡ୍ ଦେଇ ଡାଲିକୁ 4ଟା ସିଟି ଦେଇ କୁକ୍ କରି ନେବା। ପରଟା ପାଇଁ ଏବେ ମୁଁ ଗୋଟେ କପ୍ ଅଟା ଦେଉଛି ଆଉ ଗୋଟେ କପ୍ ମଇଦା ଦେଉଛି। ଅଳ୍ପ ଲୁଣ ପକାଇବା। ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ଅଟା ମଇଦାରେ ଏବେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା। ଏସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ଏବେ ପାଣି ଦେଇ ଆକୁ ଚକଟି ନେବା। ଅଟା ଆଉ ମଇଦାର ଦଳାଟି ହେଇଯାଇଛି। ଏଇ ଅଟା ଆଉ ମଇଦାର ଚକଟାଟି ବେଶୀ ଟାଣ ହେବନି, ଅଳ୍ପ ନରମ ରହିବ। ଏବେ ଆଧରେ ମୁଁ ଗୋଟେ ଚାମଚ ତେଲ ପକାଉଛି। ଏବେ ତେଲକୁ ଭଲ ଭାବରେ ଅଟା ସହିତ ମିଶାଇ ନେବା। ଏବେ ୟାକୁ ଘୋଡ଼େଇକି 20 ମିନିଟ୍ ଛାଡ଼ିବା। ବୁଟ ଡାଲିକୁ ମୁଁ 4ଟା ସିଟି ଦେଇ ସିଝେଇ ନେଇଛି। ଏବେ ଲିଡ୍ ଓପନ୍ କରିବା। ଦେଖନ୍ତୁ, ବୁଟ ଡାଲିଟି ଭଲ ଭାବରେ କୁକ୍ ହେଇଯାଇଛି। ବର୍ତ୍ତମାନ ଏ ବୁଟ ଡାଲିକୁ ଆମେ ଛାଣି ନେବା। ବୁଟ ଡାଲିର ଏକ୍ସଟ୍ରା ପାଣି କାଢ଼ି ନେବା। ସବୁ ବୁଟ ଡାଲିକୁ ଛାଣି ନେଇଛି। ଏବେ ଏ ଡାଲିକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ବୁଟ ଡାଲି ଥଣ୍ଡା ହେଇଯାଇଛି। ଏବେ ମୁଁ ଡାଲିକୁ ମିକ୍ସିରେ ଦେଇ ଆକୁ ଗ୍ରାଇଣ୍ଡ କରି ନେବି। ଦେଖନ୍ତୁ, ମୁଁ ସବୁ ଡାଲିକୁ ଏଇଭଳି ଭାବରେ ଗ୍ରାଇଣ୍ଡ କରି ନେଇଅଛି। ଗ୍ୟାସ୍ ଅନ୍ କରି କଢ଼େଇ ବସେଇଛି। କଢ଼େଇରେ ଏବେ ମୁଁ ହାଫ୍ କପ୍ ଗୁଡ଼ ଦେଉଛି। ଗ୍ରାଇଣ୍ଡ କରି ରଖିଥିବା ବୁଟ ଡାଲିକୁ ଦେବା। ବୁଟ ଡାଲି ଆଉ ଗୁଡ଼କୁ ଭଲ ଭାବରେ ମିକ୍ସ କରି ନେବା। ବୁଟ ଡାଲି ଆଉ ଗୁଡ଼ ଭଲ ଭାବରେ ମିଶିବା ଯାଏ ଗ୍ୟାସ୍ ଫ୍ଲେମ୍ ଲୋ ରଖି ୟାକୁ କୁକ୍ କରି ନେବା। ଦେଖନ୍ତୁ, ବୁଟ ଡାଲି ଆଉ ଗୁଡ଼ ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇବା।
ଗୁଜୁରାତି ଗୁଣ୍ଡ ପକାଇଲା ପରେ ଆକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଡାଲିକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଡାଲି ଆମର ଥଣ୍ଡା ହେଇଗଲାଣି। ଏବେ ଆର ପରଟା ବନେଇବା। ବୁଟ ଡାଲିର ପୁରକୁ ଏଇଭଳି ଭାବରେ ଗୋଲ କରି ଅଟା ଗୁଳାରେ ଦେଇ ଆକୁ ଭଲ ଭାବରେ ବନ୍ଦ କରି ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ବୁଟ ଡାଲିକୁ ଅଟାରେ ଦେଇ ଦେଇଛି। ଏବେ ଆକୁ ବେଲି ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ବେଲି ନେଇଛି। ଏବେ ଆମେ ତାୱାରେ ପରଟା ପକାଇବା। ପରଟାର ଗୋଟେ ସାଇଡ଼୍ ହାଲକା କୁକ୍ ହେଇଗଲେ ଆର ସାଇଡ଼୍କୁ ନଉଟେଇ ନେବା। ପରଟାରେ ଏବେ ରିଫାଇନ୍ ତେଲ ଦେବା। ପରଟାର ଦୁଇ ସାଇଡ଼୍କୁ ନଉଟେଇ ରିଫାଇନ୍ ତେଲ ଦେବା। ପରଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିବା। ଆମ ବୁଟ ଡାଲିର ମିଠା ପରଟା ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ମୁଁ ସବୁ ପରଟାକୁ ସେମ୍ ପ୍ରୋସେସ୍ରେ ବନେଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ଭାବରେ କୁକ୍ ହେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।